କେନ୍ଦୁଝର ଜିଲ୍ଲାରେ ମଧ୍ୟ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଆଇନକୁ କଡ଼ାକଡ଼ି ପାଳନ କରାଯିବା ଫଳରେ ଦୁର୍ଘଟଣା ରୋକାଯାଇପାରିବ ବୋଲି କହିଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ।
ମୁଖ୍ୟତଃ ଗାଡ଼ିର ଡିଏଲ୍ ଡକୁମେଣ୍ଟେସନ୍ କିଛି ଏମିତି ଆମେ ଦେଖୁନାହୁଁ। ମୁଖ୍ୟତଃ କିଏ ହେଲମେଟ୍ ପିନ୍ଧୁଛନ୍ତି କି ନାହିଁ, ତାଙ୍କର କିଏ ମୋବାଇଲରେ କଥା ଟକିଂ ହେଇକି ଯାଉଛି, ଆଉ ତାଙ୍କର ଧରନ୍ତୁ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍, ମଦ ପିଇକି ନିଶାସକ୍ତ ଅବସ୍ଥାରେ ଯାଉଛନ୍ତି, ଏଇସବୁ ଜିନିଷକୁ ଆମେ ବର୍ତ୍ତମାନ ଗୁରୁତ୍ୱ ଦେଉଛୁ। ବର୍ତ୍ତମାନ ପରିସ୍ଥିତି ଏଇସବୁ ଯାଞ୍ଚ ଚାଲିଛି ଏବେ।
ଆକ୍ଚୁଆଲି ହେଲମେଟ୍ ପିନ୍ଧିବା ମଣିଷ ପ୍ରତି ତାର ଭଲ, ଆଉ ତେଣୁକରି ଆକ୍ସିଡେଣ୍ଟ ସେଭ୍ ହେବ, ସବୁ ସେଭ୍ ହେବ। ସମସ୍ତଙ୍କୁ ମୋର ଅନୁରୋଧ, ହେଲମେଟ୍ ପିନ୍ଧନ୍ତୁ। ଆଉ ଏ ଆମର ସରକାରଙ୍କୁ ଯେଉଁ କହୁଛୁ ଆମେ, ଏ ଯେଉଁ 1000 ଟଙ୍କା ଫାଇନ୍ କରୁଛନ୍ତି, ସେ ବାବଦରେ ଗୋଟେ ହେଲମେଟ୍ ଦେଇଦେଲେ ଭଲ ହୁଅନ୍ତା। 1000 ଟଙ୍କା ଫାଇନ୍ ଚାଲାଣ କାଟି 500, ଆଉ 500 ଟଙ୍କାରେ ଗୋଟେ ହେଲମେଟ୍ ତାଙ୍କୁ ଦେଇଦେଲେ ଲୋକମାନେ ବହୁତ ଉପକୃତ ହୁଅନ୍ତେ।